ମୋର ମାଧିଆର ବାପ କେଣେ ଗଲା, ମୋର ରଙ୍ଗିଲାର ବାପ କେଣେ ଗଲା। ସକାଳୁ ଉଠିଲା ପେଟେ ଗିଳି ଦେଇ, ସକାଳୁ ଉଠିଲା ପେଟେ ଗିଳି ଦେଇ, ଖାଇ ଦେଇ ସେ ତ ଚାଲିଗଲା, ମୋର ମାଧିଆର ବାପ କେଣେ ଗଲା। କାଲି କରିଥିଲି ଏଣ୍ଡୁରି ପିଠା, ପିଠା ସଙ୍ଗତରେ ଛେନା ଚକଟା। କାଲି କରିଥିଲି ଏଣ୍ଡୁରି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୁକୁଲି ଶୁକୁଆ ରାଇ କରିଥିଲି, କୁକୁଲି ଶୁକୁଆ ରାଇ କରିଥିଲି, ଖାଇ ଦେଇ ସେ ତ ଚାଲିଗଲା, ମୋର ମାଧିଆର ବାପ କେଣେ ଗଲା। ଦେଇ ଦେଇଥିଲି ଦୁଇ କବାଟ, କବାଟକୁ ଖୋଲି କଲା ପଟ ପାଟ। ଦେଇ ଦେଇଥିଲି ଦୁଇ କବାଟ, କବାଟକୁ ଖୋଲି କଲା ପଟ ପାଟ। କୋଉ ବାଟ ଦେଇ ଚାଲିଗଲେ ସେଇ, କୋଉ ବାଟ ଦେଇ ଚାଲିଗଲେ ସେଇ, ମୋ ମାଧିଆର ବାପ କେଣେ ଗଲେ, ମୋର ରଙ୍ଗିଲାର ବାପ କେଣେ ଗଲେ। ଭାଇ ସାଉକରେ।
ହେରେ ମଳତା, ହେରେ ତାର ଚୁଳ ଦଉଛି, ମୁଣ୍ଡଟା ଦିଶୁଛି।
ଆଉ ତମେ ଆଗରେ ଚାଲ, ଆମେ ପଛେ ଯାଉଛୁ। ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କବାଟ କଳରେ ଆଡୁଖାରେ ଥାଇ ଅଳପ ଥିଲି ଅନାଇ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରାଇ, ରାତ୍ର କେବେ ଭେଟ ନାହିଁ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଯାତ୍ରା ଲାଗିଥିଲା ବିଦେଶକୁ ଗଲେ, ଚିଠି ପତ୍ର ଦେଲେ ନାହିଁ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଶୋଇଲା ସେଜରେ ମନ ଅପନାଇ ଟାଣୁଥାଏ ମୋର କାନି, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
ଘଇତା ଗଲେ କଲିକତା ଆଣିଥିଲେ ମଥା ମଣି ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
14 ଦିନ ହବ ଦାଣ୍ଡକୁ ଗଲେଣି, ଦିନେ ହେଲେ କଥା ନାହିଁ ଚିନି। 14 ଦିନ ଦାଣ୍ଡକୁ ଗଲେଣି, ଦିନେ ହେଲେ ଭେଟ ନାହିଁ ଚିନି।
ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। 10 ବର୍ଷ ହେଲା ବାହା ହେଲେଣି, ପିଲା ଛୁଆ କିଛି ନାହିଁ ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
I K ସାହୁକାରେ?
କଣ ହେଲା ଲୋ ପିଲେ?
କଣ ବା?
ହେଡି ହେଡି ହେଡି, ବଡ ହୋତା ଦେଖେ, ମୁଣ୍ଡ ଦୃଷ୍ଟି ଦେଖେ ହେଡି।
ହଁ, ସେ ତ ମଝି କିଆରି ପାଖ ଆମ୍ବ ଦେଖ, ସେଟା ବା।
ହଁ, ମଝି କିଆରି। ହଁ, ଏଇଟା ଏଇଟା।
କଳା କଳା ଦେଖାଯାଉଛି।
ହଁ।
ରୂପାଲି।
ଡାକେ ଡାକେ ଡାକେ।
ରୂପାଲି ଲୋ, ଏଟା ହାତଲେ ଝିଅ।
ଏ ବୋ, ମତେ ସିଏ ଆମ୍ପି ଦେଲା ଲୋ।
କିଏ ରାପିଦେଲା?
ଓ ସେଇଟା କାଳିଆ ବୁଆଟା ଲୋ।
ସେ ହଳିପିଆ ବଡ଼ କିଆ ଜାଗାରେ।
ସେ ମୋର ରାମ୍ପି ଦେଲା, ମୋର ଦେଖେ, ମୋର ଆଖି ଆଡେ ନେଇଯାଇଛି, ଦେଖେ ଦେଖେ।
ସେଟା ସବୁ ହଳିପିଆ ବଡ଼ ଜାଗା, ତାଙ୍କ ସାଙ୍ଗେ ଲାଗେ ନା।
ଆଉ ରହିଲା ରହିଲା, ମୋର ନାଷ୍ଟୁ ଚାପି ଦେଲା। ଦେଖେ।
ଏ ବଡ଼ କିଆ ନେଇକିରି।
ଦେଖେ ଦେଖେ, ଅନଉଛି ଦେଖେ।
ଆରେ ତୋର ଖାଇଦେଲା ଚାପିଲା କିଛି କହୁଛୁ ରେ।
ସେଇଟା ଗଲ, ଖାଇଦେଲା ଖାଇଦେଲା।
ଖାଇଲା।
ଆଉ ଦେଖେ ସେଇଟା।
କିଏଟା ହାତିଲ ମା?
କିସ ହେଲା?
ଯାହାଥିଲ ଜୋଇଁ ସେ ମଝି କିଆରି ପାଖେ ତ ଉଇ ପିଲା ନାହିଁ କିଲ?
ହଁ।
ସେଠି ମୁଣ୍ଡଟା କାଢି ଦୃଷ୍ଟି ଦେଖେ ଯାତି।
ଅଛି କି ସେଠି?
ଥିବ ପରେ ଦେଖେ ଯା, କଳା କଳା ଦେଖାଯାଉଛି ତ ଆଉ।
ହଁ, କେ ସାହୁକାରେ, ଆମ ଜୁଇଁକି ଦେଖିଛ କି?
ବଡ ହାତରେ ହଳ ଭାଙ୍ଗିକିରି ହାଲିଆ ହେଇକିରି ଶୋଇଛି ହୁଡ଼ା ତଳେ।
ଶୋଇଛି। ଆଉ ଚାଲ ଚାଲ, ତମେ ଆଗେ ଆଗେ ଚାଲ, ତମ ପଛେ ଯାଉଛି।
ପାଖେ ଚାଲ।
ହାଇ କେ ଜୁଇଁ, ହାଇ କେ ବାବା, ହାଇ କେ ଜୁଇଁ। କିସ ଡାକିଲେ କେତେ ଲୋକ କଣ କରୁଛନ୍ତି?
ଅ କରୁଛନ୍ତି ବେଲେ ଏଟା ସବୁ ହଳିପିଆ ବଡ଼ କିଆ ଜାଗଲ।
ହଁ। କେମିତି?
କେମିତି ବେଲେ ସବୁ ତ ଆମର ଦିଅ ଲେଖା ଲାଗିବେ।
ହଁ। ଦିଅର ହେବେ କିଲୋ?
ହଁ।
ଆଉ ଦିଅର ତମେ କେମିତି ଅଳିପିଆ ହେଲେ?
କଣ ପାଇଁ ବେଲେ ଏଇଠି ସମସ୍ତଙ୍କର ମୁଁ ଗୋଟେ ହେଲି ଭାଉଜ।
ହଁ।
ହଁ, ସେଥିପାଇଁ ବୋଲି ସମସ୍ତେ ଡାକିଲେ ଅ କରୁଛନ୍ତି।
ଆମ୍ବ ବିକି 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 ସବୁ ଦିଅର କରୁଛନ୍ତି।
ହଁ, ଆମ୍ବ ବିକିରି ସବୁ।
ହଁ, ବାଣ ଫୁଟଉନୁ?
ନାଇଁ ନାଇଁ।
ଆମ୍ବ ବିକୁଛୁ?
ଆମ୍ବ ଆଗା ବିକୁଛି।
ହଉ। ହାଇ କେ ଭାଇନା, ହାଇ କେ ବାବା, ହାଇ କେ ଜୁଇଁ, ଆସେ ଖାୟ। କାଇଁ ଆମ ଜୁଇଁ ଡାକିଲେ ଅ କରନି, କିଛି କରନି।
ସେ ବଡ ହୁଡ଼ା ତଳେ ନିଦ ହେଇଗଲାଣି।
ନିଦ ଶୋଇ ପଡୁଛି। ଚାଲ ଚାଲ ଚାଲ, ଏ ଖରାଳିଆ ମଝିରେ ପର୍ବତ ତଳେ ତଳେ ଆଇଲେ ଡର ଲାଗୁଛି ଏ। କାହିଁକି ନା ଗତଥର ମୁଁ ଆଇଥିଲି ଡିଣ୍ଡା ବୁଆ ଶୁଣ ଝିଅ, ଆମେ ଏକଲା ଆଇଛୁ ନା, ଭୂତ ଡାହାଣୀ କୁଆଡେ ଦିହରେ ପଇଯିବ ବୋଲି ଡରୁଛୁ ଆମେ। ହଁ।
ସେଇଥିପାଇଁ ମୁଁ ପାଖରେ ଅଛି ପରା।
ତମେ ପାଖେ ଦେଲେ କିସ ହବ? ଭୂତ ଆଇଲେ ତମେ ଧାଇଁ ଆମକୁ ଛାଡିକିରି ଆମେ ଧାଇଁ ପାରୁନି, ତମର ବିରିୟାଳ ଲିଙ୍କ କରିପାରୁନା କିସ ବା। ଅରେ ଏଇଟା ଆଜ୍ଞା ବଡ ଯାତୁ ନା ରେ। ହାଇ କେ ଜୁଇଁ, ଜୁଇଁ।
ଆରେ ବଡ଼ ଏ ବାପା ବଡ଼ ଚିନ୍ତାର, ଏ ପୁଅ ବଡ଼ ସେନ୍ତିର ବଡ଼ ନେଇକିରି ର ସମ୍ଭାଳିବେ, ସମ୍ଭାଳିବାକୁ ନାଇଁ ଟିକେ ହେଲେ।
ହ୍ୟାଲୋ ନାନୀ।
କଣ ଲୋ?
ଏମା କାଇଁ ଲୋ ଜୁଇଁ ଉଠୁନି?
ଉଠୁନି ଲୋ?
ନା।
ଝାଙ୍କୁନ ଉଠିବ।
ଝାଙ୍କିବି?
ହଁ।
ହାଇ କେ ବାବା, ହାଇ କେ ବାବା, ମା ଝାଙ୍କିଲେ ଉଠୁନି ଲୋ।
ଆଉ ଝାଙ୍କିଲେ ନ ଉଠୁଛି ବେଲେ ହଲା ହଲେଇଲେ ଉଠି ପଡିବ।
ହଲେଇ?
ହଁ।
ହାଇ କେ ଜୁଇଁ, ଜୁଇଁ, ହଲେଇଲେ ଉଠୁନି ଲୋ।
ଉଠୁନି ଲୋ। ଆନେ
ଏ ବଡ଼ ରହିଯିଆ।
ପାଣି ଟିକେ ପକେଇ ଉଠାଲ।
ପାଣି ପକେଇ ଉଠେଇ ନା ୟା ଲୋକ ମୋର ରହିଛି, ହାଇ ବାଇ ୟା କରୁଛ ଖାଲି।
ଏ ବସନ୍ତ, କି ଅଜଟା ରେ!
ଏଇ।
କଣ ହେଲା ରେ, ଏମିତି ବଳଦାକୁ ବାଡ଼େଇ ଦୌଡୁଛୁ?
ଦେଖୁନା, ସେ କହୁନାହାନ୍ତି ଶାସ୍ତ୍ରରେ, ଯେତେ ଗୁଣ କଲି ବଲ୍ଲକୁ ବଲ୍ଲ ମୁତିଲା ମୋ ପାଟି ଉପରକୁ।
ଆରେ
କେମିତି ଖାରିଆ ଖାରିଆ ବାସ୍ନା ଦେଖ।
ଏ ତ କି ହବ, ତୋତେ ଟିକେ ଲାଜ ଲାଗୁନି?
କଣ ହେଲା?
ବଳଦ ତୋ ଉପରେ ମୁତିଲା।
ହଁ, ଦେଖୁନ କେମିତି ଗରମ ହେଇଥିଲା ହିସାବରେ।
ଏ ରଙ୍ଗ ରଙ୍ଗ ପାଣି,
ରଙ୍ଗ ରଙ୍ଗ ପାଣି। ତାପରେ ଦେଖୁନ କେମିତି ତାତୁଛି ମୁତ ଯାକ।
ତୋତେ ଟିକେ ଲଜ୍ଜା ଲାଗୁନି? ଏତେ ହେତୁ ପାଶୁରି ଯାଉଛୁ କିରେ?
କଣ ହେଲା କି?
ତୁ ମତେ କଣ ପଠେଇଥିଲୁ?
ତମକୁ ପଠେଇଥିଲି ଆମ ଘରକୁ।
ଘୋଟଣା ଆଣିବା ପଠେଇଥିଲୁ?
ହଁ।
ହେରି ଘୋଟଣା ଆଇଛନ୍ତି ତୋ ଶାଳୀ, ତୋ ଭାରିଜା, ତୋ ଦେଢ଼ ଶାଶୁ, ତୋ ସାନ ଶାଳୀ ବମ୍ବେ ବାଲି।
ଏମାନେ ସବୁ ଆଇଛନ୍ତି।
ଏମାନେ ଆଇକିରି ପାଣି ପକେଇକିରି ଉଠେଇଲେ ରେ। ତୋତେ ବେଶୀ ନିଦ ହେଇଯାଇଥିଲା, ପାଣି ମାରିଲେ।
ଆଉ ନିଦ ହେଲା ହେଲେ ମୁଁ ଭୋକରେ ପୁରା ହଳ ବାନ୍ଧିଲି ବାନ୍ଧିଲି, ବଲ୍ଲ ଯାଉ ଫିଟେଇ ଦେଲି, ମୋ ବାବୁଲ ଗଛ ମୂଳେ ଢୁଙ୍କି
ଆଉ ତୋତେ ପାଣି ମାରି ଉଠେଇଲେ ନା, ଆଉ ତୋ ମୁତିଗଲା ବୋଲୁଛୁ ବଳଦ।
ହଁ।
ନାଇଁ, ଡାକେ ଡାକେ ରେ।
କିଏ କିଏ ଆଇଛନ୍ତି?
ଆରେ ତୋ ଚାଲୁମା ଯାଇଛନ୍ତି ରେ, ତୋ ଶାଳୀ, ତୋ ଦେଢ଼ ଶାଶୁ, ତୋ ଭାରି, ତୋ ସାନ ଶାଳୀ।
ଏଇଟା କିଏ ଚିଲ୍ଲା ଚିଲ୍ଲା ପୁରା ଲାଗୁଛି।
ଚିଲ୍ଲା।
ଏଇଟା ରୂପାଲିଟା ପୁରା ଲାଗୁଛି।
ହଁ, ତୁ ପିଲାବେଳେ କଥା ହଉଥିଲୁ ପରା।
ହଁ, ପିଲା କାଳେ ତାର ମୋର ଲଭ ଲଭ କରୁଥିଲୁ।
ହଁ, ଏବେ ସେ କୁଆଡେ, ତୁ କୁଆଡେ?
ନାଇଁ ନାଇଁ, ହେଲା ଯେ ସିଏ କୁଆଡେ ଗଲେ କଣ ତା ଶାଶୁ ରୁଆ ଯାଇଥିବ, ଆଉ କୁଆଡେ କାହାକୁ ଧରି ପଳେଇଥିବ କି?
ହଁ, ନାଇଁ, ଶାଶୁଘରୁ ଯାଇଥିବ ଏସବୁ।
କଣ ବାବା, କଣ ହେଲା ବାବା, କଣ ହେଲା? ଆକୁ କୁଆଡେ ଧରି ଆଇଲ?
କହିଲା।
ମତେ ସମସ୍ତେ ମାରିଦେଲେ ଲୋ।
ତୁ ହେଲେ ସମସ୍ତଙ୍କୁ ପିଟିଲୁ ରେ।
ତୁ ଭାବୁଛୁ ମୁଁ କହିଲା, ସିଏ ମତେ କଣ କହିଲା?
କିଏ ସେ କହିଲା? କାଳିଆ ବଇଟା କଣ କହିଲା?
କହିଲା ମୁଁ ତ ବାପା ହେବି ବୋଲି କହିଲା।
ନାଇଁ ରେ, ମଉସାଟା।
ମଉସା, ଆଉ ବାପା କେମିତି କହିଲା?
ମଉସା ବଦଳରେ ବାବା ଆଲି କହିଦେଇଥିବ।
ମତେ କେମିତି ଶୁଭିଗଲା?
ଇଆଡା ତୁ ଏଇଠି ଆଇଲା ଏଇ।
କଣ ହେଲା ବା?
ତାକୁ ବସଉନଲ କୁଡି।
ନାଇଁ ବା, ବଡ଼ଗିଆ କହିଲି ତୁ ସ୍କୁଲ ଯା କଲୁ, ହଟି ହଟି ପଛରେ ଗୋଡେଇ ପଳେଇଲା।
ସେ ଜାଣିଲୁ ମୋର ଉପରେ ପାଠ ଚୋରଟା।
ପାଠ ଛୋଟ ପିଲା, ତମେ ତ ତମ ଗୁଣ୍ଡା ଆଣିଛି ସେ ଆଉ।
ପୁରା ପୁରି ଛଡେଇ ଦେଇଛି।
ବାପା ଚିନି ପୁଅ ସିନି ଆଉ।
ଆଇଲ ବାବା, ଇଆଡେ କହିଆ।
ମୁଁ ଖାଇଲା, ମତେ ଭୋକ କଲା।
ଆରେ ଦେଇଛି ପୁରା ହର୍ଲିକ୍ସ।
ମୁଁ ଏଇଟା ଖାଇଲା।
ବାସିନା ତାକୁ ଦେଇ
ଆରେ ଏ ବିଲ ଗୁଡା ଏତେ କାଦରେ କିଏ ଦରେ ବୁ?
ଆରେ ଶୁଣେ।
ବଟଲ ପାଟିରେ ପୁରା।
ମୁଁ ଜାଣିନି, ମୁଁ ଭୋକ ଖାଇଲ।
ଏ ବଟଲ ପୁରା ବଡ଼ କିଆ ଆ କରେ ବଡ଼ଗା ଚାପତା ବଇ ରେଡି।
ନାଇଲେ ତାକୁ ଖୁଆଇକି ଆଣି ନହିଲା।
ଏମା ଖାଇଲା କା ବଡ଼ଗିଆଟା ଏ ମାଉସୀ ଦେଖି ତ ଖାଲି ହଣ ହଣ ସଣ ସଣ ହଉଛି ଆଉ।
ଆଉ ସେ ମାଉସୀ କିଏ କାହା ପଛରେ ଲାଗିଛି ବୋଲି ସେଥିପାଇଁ ସେ ତା ପିଛା ଛାଡୁନି। ହଁ, ନାଇଁ ଜଗି ବଇଥା, ରାତି ଦିନ 24 ଘଣ୍ଟା ବଇଥା। ଆରେ ରାତି ଶୋଇ ପଡୁ ସିନା, ଆମେ ଇଆ ରହୁଛୁ। ହଁ, ଆ ଏଠି ବଇଥୁ, ଆ ଆ ଆ, ମୋ ବାପାର ପରା ବଇଥୁ, ଆ ଏଠି ବ। ହଁ ମା।
ଦଉନୁ।
କିଏ ତତେ ଦେଇନି କି ମମି? ହଉ ହଉ, ଶୁଣେ, ତୁ ପାଞ୍ଚଟାରେ ରଖିଥା, ଆଉ ଗଲା ଆଡକୁ କୁରକୁରୁ ଖାଇଛୁ। ହଁ, କୁରକୁରୁ ଖାଇଲେ ବାନ୍ତି ହଉଛି। ଚିଲିଆ ବୁଝାଡୁ କାଲି ଯେ ଗଣି ହେଲାନି ଆଉ। ହଁ ହଁ, ଖା ଖା। ଖାଇଲା ରୂପା, ଇଆଡ଼େ ଆଗକୁ ଆଉନ ଟିକେ, ନାଇଲେ ତୁ ଭଲ।
ହାଏ।
Hi bye. ଓହୋ, ଓ ମାଇ ଗଡ୍, ତୁ ଏମିତି ଏମିତି ସ୍ମାଇଲ ଯାକ ଛାଡ଼ିଲାଟି ମୋ ଦେହ ଯାକ କେମିତି ରିମି ରିମି ପୁରା ରାମ ଚକୁଳି ହଉଛି।
କେମିତି ବା?
କେମିତି ଭାଇ ତୁ ଏତେ ପୁରା ମତେ ଭଲ ପାଉଛୁ?
ପୁରା ଦିଲ ଖୋଲିକି ତମକୁ ଭଲ ପାଉଛି।
ହଁ, ସେଇଆ ତ କହୁଛି।
ଛାତି ଚିରି ଦେଲେ ତମେ ଆଗା ଦେଖା ଯାଉଛ।
ମାର ବାପା ରେ।
ସତେ ପ୍ରମିସ ଖାଇ କହୁଛି।
ଓହୋ, ମୁଁ ଆଗର କଥା ଯାହା କାହିଁକି ମତେ ସବୁ ହଟ୍ ଲାଗୁଛି।
କି ମନେ ପଡୁଛି କି ତମକୁ?
ରାତିରେ ଶୋଇଲେ, ଦିନରେ ଶୋଇଲେ, ଖାଇଲା ଟାଇମରେ ଖାଲି ତୁ ଆଗା ଦେଖାଯାଉଛୁ।
ସତ ନା ମିଛ ବା?
ସତରେ ହେଲେ।
କି ମୋ କଥା ତ କାହିଁକି ଭାବୁଛ କି?
କେଜାଣି କେତେ କରେ କଲେଜ ମଧ୍ୟ ତୋ କଥା ତ ବେଶୀ ଭାବୁଛି ଆଉ।
ହଁ।
କଣ ପାଇଁ ଏମିତି ଲାଗୁଛି ଲୋ?
କି କେମିତି ଲାଗୁଛି ଏମିତି?
ତେଣୁ କୁତୁ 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 ଖାଲି ତ ଲାଗୁଛି ଆଉ।
କୁତୁ କୁତୁ ଲାଗୁଛି?
ହଁ।
ତମେ ବେଶୀ ଭାବୁଛ ଏ?
ବେଶୀ ଭାବି ଯାଉଛୁ ବୁଝିଲି ନାଇଁ?
ହଁ ହଁ।
ଓହୋ, ନାଇଁ ତ ଆମେ ଯୋଉ ବାଲି ଘରେ ଖେଳୁଥିଲେ ଯୋଉ ମୁଁ ଭାଙ୍ଗି ଦେଇଥିଲି।
ମାଇ ଗଡ, ମା, ସେ କଥା ତମେ ମନେ ରଖିଛ କି?
ହଁ, କି ତୋର ମନ ନାହିଁ କି?
ମୋର ଟିକେ ଟିକେ ମନେ ଆଉଛି ଯେ।
ଆଉ ବାଟୁଳି ଚଢା ଆମେ ଛାତ ଉପରେ ବସି ଟୁକୁନଥିଲେ?
ଏ ମା, ଏ କଥା ହେଲେ ମନେ ରଖିଛ?
ହଁ।
ହଁ, ମୁଁ ବି ମନେ ରଖିଛି ନା ଆଉ।
ଆଉ ତୋ ପିଠି କୁଣ୍ଡେଇ ଲାଗିଲେ ମତେ ରାମ୍ପି ଦେଲେ କହୁନଥିଲୁ?
କେତେ କୁଣ୍ଡେଇ ଦେବେ।
ଓହୋ, ହଁ।
ପିଲା କାଳ ତମ କଣ ବୋଉ ବୋଉ କା ଖେଳ ଖେଳୁନଥିଲ?
ହଁ।
କବାଟ କଲେ।
ତୁ ତ ମମିର ପେଟରେ ଦେଖୁଥିଲୁ। ଭାକୁଡା ପିଲା ଯାଉଛୁ ନା, ବସ ଯା।
ଆରେ, ପିଲାଦିନର କଥା ସବୁ ମନେ ରଖିଛ?
ସବୁ ମନେ ଅଛି ନା ଆଉ।
ଏ ତମେ ନଙ୍ଗଳା ହେଇଯାଉଥିଲ, ମୁଁ ତମ ପଛରେ ଗୋଡଉଥିଲି, ତମକୁ ଛେଣ୍ଡି ଦଉଥିଲି, ତମେ ମତେ ରାମ୍ପି ଦଉଥିଲ।
ତୁ ମୋ ଚେଡିଡ ଘିଚି ଦଉଥିଲୁ।
ହଁ, ଏ ମା, ସବୁ କଥା ମନେ ରଖିଛନ୍ତି ମା।
ହେଲା।
କିସ ହେଲା?
ନାଇଲ ତୋର ମୋର, ତୁ ଯୋଉ ମତେ କହୁଥିଲୁ ଆଜ୍ଞା ମତେ ଟିକେ ଡ୍ୟାନ୍ସ ଶିଖେଇ ଦିଅ ବୋଇଲା, ମୁଁ ତତେ କେମିତି ଡ୍ୟାନ୍ସ ଶିଖେଇ ଦଉଥିଲି ସେଇଟା ମନେ ଅଛି?
ପିଲାଦିନର କଥା ହେଲେ ମନେ ରଖିଛ?
ହଁ।
ଗୀତ ଆଉଛି?
ହଁ, ମୁଁ ଗୀତ ଗାଇକିରି ଡ୍ୟାନ୍ସ ଶିଖେଇଲେ ତୁ ଶିଖୁଥିଲୁ।
ଏ ମା, ସେ ଗୀତ ଏବେ ଯାଏ ମନେ ରଖିଛ କି?
ଆଜି ଦେଖେଇବି ଟିକେ।
କାଇଁ, ଗାଇଲ ଗାଇଲ।
ଦେଖ।
ଏ ମୋର ନୂଆ ଯୌବନ ଯାଏ ମଉଳି, ଏ ମୋର ନୂଆ ଯୌବନ ଯାଏ ମଉଳି, ତୁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୋର ନୂଆ ଯୌବନ ଯାଏ ମଉଳି, ଏ ମୋର ନୂଆ ଯୌବନ ଯାଏ ମଉଳି। ତୁମେ ଗୋର ତକ ତକ ଦିଶୁଛ, ତୁମେ ଗୋର ତକ ତକ ଦିଶୁଛ, ତୁମେ ମୁରୁକି ମୁରୁକି ହସୁଛ, ତୁମେ କଟି ଭାଙ୍ଗି ଚାଲି ଜାଣୁଛ, ଗଜ ଭେଣ୍ଡିଆକୁ ଆଖି ମାରୁଛ। ଏ ଫୁଲେ ଫୁଲି ସେ ଫୁଲେ କରଳି, ମୋର ନୂଆ ଯୌବନ ଯାଏ ମଉଳି, ଏ ମୋର ନୂଆ ଯୌବନ ଯାଏ ମଉଳି। ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୋର ନୂଆ ଯୌବନ ଯାଏ ମଉଳି, ହେ ମୋର ନୂଆ ଯୌବନ ଯାଏ ମଉଳି। ତୁମ ପୁରୁଷ ଜାତି ଭମର, ଭଲ ପାଇ ସେ ଭୁଲି ଯିବାର, ତୁମ ପୁରୁଷ ଜାତି ଭମର, ଭଲ ପାଇ ସେ ଭୁଲି ଯିବାର, ତୁମେ ପ୍ରୀତି ଦଗା ଦିଆ ନାଗର, ଭରସା ନଥାଏ ତୁମ କଥାର। ଏ ଫୁଲେ ଫୁଲି ସେ ଫୁଲେ କରଳି, ମୋର ନୂଆ ଯୌବନ ଯାଏ ମଉଳି, ଏ ମୋର ନୂଆ ଯୌବନ ଯାଏ ମଉଳି। ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୋର ନୂଆ ଯୌବନ ଯାଏ ମଉଳି, ହେ ମୋର ନୂଆ ଯୌବନ ଯାଏ ମଉଳି। ତୁମ ପୁରୁଷ ଜାତିଟା ଭମର, ଭଲ ପାଇ ସେ ଭୁଲି ଯିବାର, ତୁମ ପୁରୁଷ ଜାତିଟା ଭମର, ଭଲ ପାଇ ସେ ଭୁଲି ଯିବାର, ତୁମ ପ୍ରୀତି ଦଗା ଦିଆ ନାଗର, ଭରସା ନଥାଏ ତୁମ କଥାର। ଏ ଫୁଲେ ଫୁଲି ସେ ଫୁଲେ କରଳି, ମୋର ନୂଆ ଯୌବନ ଯାଏ ମଉଳି, ଏ ମୋର ନୂଆ ଯୌବନ ଯାଏ ମଉଳି। ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୁଁ ସୂର୍ଯ୍ୟ ତୁଇ ମୋର ଗଙ୍ଗା ଶିଉଳି, ମୋର ନୂଆ ନୂଆ ଯୌବନ ଯାଏ ମଉଳି।
ଓହ, କି ଶାନ୍ତି ଲୋ।
ପିଲାଦିନର କଥା ସବୁ ମନେ ରଖିଛ ନାଇଁ କି?
ସବୁ ସବୁ ପୁରା। ମାନେ ଦି କାଠ ସନ୍ଧି ଗଲା ପର୍ଯ୍ୟନ୍ତ ମୋର ଏ ଲଭ୍ ସିନ୍ଟା ପୁରା ବ୍ୟୁଟିଫୁଲ ଥିବ।
ସତ ନା ମିଛ ମ?
ସତରେ।
ମାଇ ଗଡ।
Oh my sweetheart, I love you ବାବା। ତମେ ଏମିତି ଛାଡ଼ନି, ମୋ ଦେହ ଯାହା କିନ୍ତୁ କୁତୁ କୁତୁ ଲାଗୁଛି।
ତମ ଛାତି ଭିତରେ ରଖୁନ।
ଧକ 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 ଏମିତି ହଉଛି।
କି ସମଥିଙ୍ଗ ସମଥିଙ୍ଗ ହଉଛି କି?
ଟିକେ ବୋଲୁଛୁ।
ହଁ।
ଓ, ପୁରା 100ରୁ 100।
100ରୁ 100 ହଉଛି।
I love you ବାବା।
I love you too.
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁହାରେ ଝରଣା। ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ସପନ ଦୀପରେ ନାଚେ ଢଳି ଢଳି, ମନ ନାଚେ କେତେ ଖେଳରେ ଖେଳି। ସପନ ଦୀପରେ ନାଚେ ଢଳି ଢଳି, ମନ ନାଚେ କେତେ ଖେଳରେ ଖେଳି। ଆକାଶ ପ୍ରତିମାକୁ, ଆକାଶ ପ୍ରତିମାକୁ ଦେଉଛି ଚୁମା, ପବିତ୍ର ଏହି ପ୍ରେମ ନାହିଁ ତା ଛଳନା। ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଯାଅନା, ନା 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 ତୁ ଯାଅନା। ପର୍ବତ ପର୍ବତ ପର୍ବତର ଝରଣା, ଝରଣାରେ ଖେଳୁଛି କୁହାରେ ଝରଣା। ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଯାଅନା, ନା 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 ତୁ ଯାଅନା।
ହାଇଲା ରୂପାଲି, ଘରେ ପବନ ଝାଣ୍ଟେଇ ଦେଲୁ, ଆମ ସୁଖ ସଂସାର ଭାଙ୍ଗି ଦଉ କିଲୋ।
ନାଇଁ ଲୋ, ସେମିତି କିଛି ନାଇଁ ଲୋ। ଜୁଇଁକି ଶାଳୀ ଜୁଇଁକିଲେ ମୁଁ ଟିକେ ହସ ଗମାତ ହଉଛି, କାହିଁକି ନା କେତେ ଦିନରେ ଆସିକି ଦେଖିଲି ଜୁଇଁକି ତ ସବୁ ପିଲାଦିନର କଥା ମନେ ପଡିଗଲା ଲୋ। ଆଉ ଜୁଇଁ ମତେ ପସନ୍ଦ କରିଥିଲା ନା, ଆଉ ମତେ ବାପା ମା ତାକୁ ବାହାଘର ବୋଲି କହି ତାଙ୍କ କଥା ଦେଇଥିଲା ଆଉ।
ସତେ କିଲୋ? ଆଉ ମତେ କଣ ବିବାହ ହଉଥିଲା ଲୋ?
ତୋତେ କେମିତି ହେଲା ବେଲେ ତୋତେ ତ ପ୍ରସ୍ତାବ ଆଇଲେ ଭାଙ୍ଗି ଯିଆ, ତୁ ଉଞ୍ଚ କପାଳିଆ ଲୋ, ହେଲା ତୋ ଘଇତା ମାରିଲା।
ଆଉ ତୁମର ସୁନ୍ଦରଟା ତ ଚପି ମୁଇଁ ଆଉ ସେ ତ ନାକି ପସନ୍ଦ କରିଦେଲା।
ଚେପଡ଼ା ହେଲେ କିସ ହେଲା ଲୋ? ସେ ପ୍ରଥମରେ ମତେ ଆଗ ଭଲ ପାଇଥିଲା, ପଚାରେ ବାବାକୁ ମମିକି କହୁଥିଲା ତମ ସାନ ଝିଅ ନେବି ସିନା ବଡ ଝିଅ ନେବି ବୋଲି କହୁଥିଲା।
ନାଇଁ ଲୋ, ତମେ ଘଇତାର କେମିତି କଲ? ମୋ ପାଇଁ ସବୁ ଘଇତାର କଲ। ଆଁ, ମୁଁ ସେ କୃଷ୍ଣ ଭାଇନାକୁ ଘଇତା କଲି, ଟଙ୍କା ବିଡା ବିଡା ଆଣିଲି, ତମକୁ ଘଇତାର ପଠେଇଲି। ଆଉ ତମେ କୋଉଠି ଘଇତାର ପଠେଇଥାନ୍ତେ ଏବେ?
ଭାଇନା ବେଲେ କିଏ ଲୋ?
କୃଷ୍ଣ ଭାଇ ନାହାନ୍ତି ହେଲେ ତାଙ୍କର?
ହଁ, ତାଙ୍କର।
ସେ ଭାଇନା ଘଇତା କରିକିରି ଟଙ୍କା ବିଡ଼ା ବିଡ଼ା ଆଣି ମତେ ଶାଶୁରୁ ପଠେଇଛି।
ଆଉ ତୁ କଲେଜ ଗଲା ଟାଇମରେ ସେ କୃଷ୍ଣ ବାଲା ଘରକୁ ଆମର ଟିକେ ଆଖି ବୁଲଉଥିଲା ଆଗା, ତାକୁ ଲାଗିବା ଦେଖିଲ ନା ରେ?
ସେ ତମର ଝରକାଟା ଖୋଲା ହେଇଥିଲା, ଏଇ କୃଷ୍ଣ ଟାଟା ବାଇ ବାଇ କରୁଥିଲେ।
ଏ ମା କଣ ଚିଠି ଫିଙ୍ଗାର ଥିଲା ଗୋଟେ ଥର ମୁଁ ଶୋଇଥିଲି ଯେ ମୋ ଉପରେ ସେ କାଗଜ ପଡିଥିଲା ନା। ଆଉ ମୁଁ ପଢିଲା ଦେଖିଲା ବେଳକୁ "I love you, I love you", ତ ମୁଁ ଦେଖି ମୁଁ ରହିପାରୁନି, ମତେ ରାତିକି ନିଦ ଲାଗୁନି ବୋଲି ସବୁ ଲେଖା ହେଇଥିଲା ସେରେ।
ହଁ, ଆଉ ସେ କଥା କାହିଁ ମତେ ତ କେବେ କହୁନି ତ।
କହିନି ବେଲେ ତମର ମୋର ଟିକେ ଲଭ୍ ସିନ୍ ଚାଲିଥିଲା, ଭଲ ପାଇବା ଥିଲା।
ହଁ, ଯଦି ତାକୁ ନ ବାହାବି ହେଲେ ତୋର ମୋର ଆଉ ଦେଖା ହେଇପାରିବନି, ଭେଟ ହେଇପାରିବନି।
ଦେଖା ହେଇପାରିବନି।
ହଁ
ସେଥିପାଇଁ କହିଲା ଆଉ ପ୍ରସ୍ତାବଟା ଭାଙ୍ଗିଯିବ ନାହିଁ ବା।
ହଁ ହଁ ହଁ,
ସେଥିପାଇଁ ସବୁ ହୃଦୟ ଭିତରେ ଲୁକେଇକି ରଖିଥିଲି।
ଆଜି ଏଠି କାଢିଦେଲୁ।
ଆଜି କାହାର ଦେଖୁନୁ, ସେ କହିଲେ ତମର ମୋର ସମ୍ପର୍କ ଆଉ ହେଲେ ଜୋଇ ଶାଳୀ ସିନା ଆସିନି, କିଛି ପାପ ସମ୍ପର୍କ ଅଛି କି ବା?
ହେଲେ ସମ୍ପର୍କ ନା ନା, କିଛି ନାହିଁ।
ଏଇଟା କିଛି ଜାଣୁନି।
ସେ ଅଛି ପୁରା ଶାସ୍ତ୍ରରେ, ଯେଉଁ ଜାଗା ମାଛ ଜାଗାରେ ଫଳି, ଯେଉଁ ଜାଗାରେ ଶାଳି ବୋଲି।
ହଁ,
ଏଟା ତୁ ମାଇଣ୍ଡ କରିନେଲ।
ଏଇଟା କିଛି ଜାଣୁନି ବା।
ହେଲେ ଶୁଣେ, ଯଦି କୁଷ୍ଟାଇନାରେ ତା ନାଁ ଏବେ ବଦନାମ କରୁଛୁ, କିଏ କୁଷ୍ଟାଇନ ମାଇପ ଦଉନଥିଲା, ତାକୁ କିଏ ନଉନଥିଲା।
ନାଇଁ ମା, ଆମେ କଲେଜ ଟାଇମ ନା ଲଭ୍ କରୁଥିଲୁ, ଏବେ ବା କଡ଼ି।
ହଁ, ଓହୋ ହଁ,
ଆରେ ଭାଇ,
ବାବା, ମୁଁ ହେଲେ ବିବାହିଲ।
କାହାକୁ
ମୁଁ କାହା ହେଲେ ବିବାହିଲ?
ଗୋଟେ କାମ କରୁନୁ, ତୋ ମାଉସୀ ନହେଲେ ବିବାହିତା।
ଆଇଲ, ମୁଁ ବିବାହିଲ। ହଁ,
ଆରେ ବାପା, ତୋର ବିବାହ ବା ବୟସ ହେଇଛି ଯାଉନି।
ମୋର ହେଇଯାଇଛି ନା, ମୁଁ ହସୁଛି ଦେଖୁନୁ।
ଓହୋ, ସେ ଡାବା ଅମୁଲ ଖାଇକିରି ଅର୍ଜୁନ ଥିଲ।
ମୁଁ ସେଥିପାଇଁ ବିବାହ।
ଆରେ ଭାଇ, ସବୁ ଯା କଥା ମନ ରହିଲା ନାଇଁ କି?
ହଁ, ସବୁ ଯାକ ପୁରା
ହେଲେ ତମେ ଗାଇଥିଲ, ହେଲେ ମୁଁ ଗାଇବାର କଥା ମନ ନାହିଁ ତମକୁ?
ଟିକେ ମନେ ରହୁନି ପୁରା ଟିକେ ଲାଗୁଛି।
ତମେ ଏଇଠି କେମିତି ମତେ ପୁରା ଭୁଲି ଯାଉଛ ବା?
ନାଇଁ ନାଇଁ, ସବୁ ଯାକ ହାର୍ଟରେ ରଖିଛି, ଖାଲି ଗୀତ ଟିକେ ଭୁଲି ଯାଇଛି। କିଛି କିଛି କାହିଁ ଟିକେ ଯଦି ମାଇଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେଇଯିବ।
ଧରିବ ନା?
ହଁ, ସତ କହୁଛି, ସମାନ ସାଙ୍ଗେ ସାଙ୍ଗେ ଧରିଦି।
ସତ କହୁଛ? ମନେ ଯେବେ ନାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ସେ ତ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ଓ, ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଓ ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ଥରେ ରୁଷି ଗଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। I love you. କେମିତି ଲାଗିଲା?
ଏଥର ଯାଇକି ମୋର ମନକୁ ପାଇଗଲା ପୁରା, ରହିଲା ପୁରା, ସବୁ ଯାକ ଗୋଟି ଗୋଟି କରି ଜଣା ପଡିଗଲା।
ମନ ରହିଲା ନା? ଆଉ ସେ କିସ ଜାଣିବ ପ୍ରେମ କଥା, ଭଲ ପାଇବା କଥା କିସ ଜାଣିବ?
ହଁ,
ତାହେଲେ ସେ ଟଙ୍କାରେ ମତଲବ ରଖୁଛି ସିଏ।
ଆଉ ସେ ଟଙ୍କା ଦେଇକି ଭଲ ପାଉଥିଲା।
ହଁ,
ମୁଁ ତୋତେ କେବେ କଣ ଚକୋଲେଟ ଦେଇଛି? କେବେ ଦେଇନି।
ଘଇତାରୁ ଯାଇପାରିଥାନ୍ତୁ କି? ଭଲ ପାଏ ଟଙ୍କା ଘଇତାରୁ ଗଲୁ।
ହେଲା
ସେ କୃଷ୍ଣ ଭାଇନା ମିଳୁନଥିଲା, ଆକୁ କିଏ ଦଉନଥିଲା।
ଦଉନଥିଲା। ହଁ,
ମିଳୁନଥିଲା କି ତାକୁ କିଏ ଦଉନଥିଲା, ସେଥିପାଇଁ ଆକୁ ଟଙ୍କା ଲୋଭ ଲାଗିଥିଲା।
ତାଙ୍କେ ପେଟରେ କାଢୁଥିଲେ, ଆ ପେଟରେ ପକଉଥିଲେ।
ନାଇଁ ନା, କଲେଜ ଟାଇମରେ ନାଇଁ ନା, ତ ଜୋଇକି ଫିପାଲା ପରେ କରିଥିଲି ଆଗରୁ ନା, କଲେଜ ଟାଇମରେ। ଆଉ
ଦେଖିଲ କେତେ କିଳା ଇଏ ଖଞ୍ଜିକି ରଖିଛି। ତମେ ଏଇଟା ଉଣାଲି ଭାବୁଛ?
ଏବେ ସବୁ ଧରା ପଡିଲା।
ହଁ, କେବେ ହେଲେ ଥରେ ଥରେ ବାରିକା ନେଇ କୃଷ୍ଣ ଭାଇନା ପଳେଇ ଆଉଛି।
ହଁ ହଁ
ଇଏ ଆମ ଘରୁ ଆଇଥିବ ବୋଲେ ଦେଖିଦେବ, ଆମ ଘରୁ ପଳେଇ ଆଇବ।
ହଁ
ଦେଖିଛୁ ନା? ମୋ ପିଲାବେଳେ ଦେଖିଛି।
ହଁ ପାତ୍ରୀ ଡେଇଁକିରି ପଳେଇ ଆସିବାର।
ଡେଇଁକିରି ଆଉ କବାଟ ଖୋଲିକିରି ପଇଚିଆର ଯେମିତି ପଇଚ ବୋଉ ମତେ 5ଟା ଆଣି ଦେଇଦବ, କହ ତୁ ଯା ଚକୋଲେଟ ଖାଉ। ମୁଁ ଗଲି ଚକୋଲେଟ କିଣି ଆଇକିରି ଦାଣ୍ଡରେ ବଇଛି, କବାଟ ଖାଲି କେ କା କଟ କଟ ହଉଛି ବା।
ହଁ, କିଏ କିଏ
ଆଉ ଜଗନ୍ନାଥ ଭାଇନା ଆସୁଥିଲେ ଘରକୁ, ବିଷ୍ଣୁ ଭାଇନା ଆଉଥିଲେ ଆ ପାଖକୁ, ବିଷ୍ଣୁ ଭାଇନା ଆଉଥିଲା, ଜଗନ୍ନାଥ ଆ ପାଖକୁ ଆଉଥିଲା।
କାହା ରାକ୍ଷୀ ପାଖକୁ?
ହଁ,
ଶିବାନୀ ପାଖକୁ ଆସୁଥିଲା ଜଗନ୍ନାଥ ଭାଇ।
ଆକୁ ତ ତିନି ଭଉଣୀ ଯାକ। ମୁଁ ଆଗ ତମକୁ ସେଇଠି ଜୁଇ ଭାବିକି।
ଇଏ ଆଗା ଗୋଟେ ତୁଳସୀ ସତୀ, ଶହେ ସତୀ ହଜାରେ ପାର୍ବତୀ।
ଆରେ ବା, ମୁଁ ନିଆଁ ଲଗେଇଲେ ପୋଡି ହଉଛି ନା?
ହଁ ହଁ ହଁ, ନାଇଁ ନାଇଁ
ପୋଡି ହଉଛି।
କଣ ହେଲା ବା?
ନା, ସାହୁକାର ଗଲାନି 3ଟା ଯେ 5 ଟଙ୍କା ଗୁଟିଟା ଧରି ଆଉଥିଲା, ତମେ କଣ କରୁଥିଲ ଲୋ?
ନାଇଁ ବା, ତମେ ନିଶୁଣ୍ଡା କାହାକୁ ଦେଇଛ ବା?
ହଁ, ନିଶୁଣ୍ଡା କୁଷ୍ଟା ଦେଇଥିଲି, ଦେଇନାହାନ୍ତି କି?
କୋଷ୍ଟା ନା ଦେଇତ ଯେ ତାଙ୍କ ଭାଉ ତ କାଇଲା ଲୋକ ନୁହଁ, ଆଉ ସେ ନିଶୁଣ୍ଡ ଗୋଡ଼ ରହିବ
ହଁ ହଁ, ଗୋଡ଼ ଭାଙ୍ଗିଯିବ।
ଆଉ ଭାଙ୍ଗିଯିବନି?
ହଁ,
ତମେ କହିଲେ ନିଶୁଣ୍ଡ ଆଣି ଘରେ ରଖିଥାନ୍ତା ବୋଲେ କାମ ଦେଇଥାନ୍ତା, ଆଉ ଘରେ ନିଶୁଣ୍ଡ ନାହିଁ, ଆମେ କେମିତି ସବୁ ଧାନ କାଟିଥାନ୍ତି ବା?
ମତେ କହିଲେ ହଁ କିଏ ବସନ୍ତ ଭାଇ, ତମେ ଦଣ୍ଡନାଥ ପଳେଇ ପରା, ତମେ ତମର ନିଶୁଣ୍ଡା ଟିକେ ଦେଇଥ, ଆମର ଆଟୁ ଉପରୁ ଟିକେ ଜିନିଷ କାଢିବାର ଅଛି, ତମେ ଗଲେ ମଧ୍ୟ ମୁଁ ତମ ଘରେ ପିଲାମାନଙ୍କୁ ଦେଇଦେବି ବୋଲିଥିଲା, ଆଉ ଦେଇନାହାନ୍ତି।
ତାଙ୍କର ଦରକାର ତାଙ୍କେ ନେଇଗଲେ, ଆମର କେମିତି କାମ ହବ?
ହଁ, ହେଲେ ଆଉ କଣ କଲ?
କଣ କଲି ପରେ ଘର ପାଖରେ କବାଟ ପାଖରେ ଅନଉଥିଲି ବାହାରକୁ, ଦେଖିଲି କିଏ ଯାଉଥିଲେ ଡାକିବି ବୋଲିରି, ଦେଖିଲା କିଏ ଯାଉନାହାନ୍ତି।
ହଁ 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 ହଁ,
ଆଉ ସେଇ ବାଟ ଦେଇକି ସାହୁକାର ଯାଉଥିଲେ।
ହେଲେ କଣ କଲୁ? ସାଗର ଆସୁଥିଲା।
ହଁ, ମୁଁ କହିଲି ହଇ କିଏ ସାହୁକାରେ, କିଏ ଟିକେ ଆସ ଟିକେ।
ହଁ ହଁ ହଁ, ଆଇଲା ସାଗର, ଆସିଥିବ ତ ଆଉ, କାହିଁ ବେଲେ ରଙ୍କାଳିଆ ଅଛି, ପଳେଇଥିବ ତ ଡାକୁଡାକୁ ଗୋରୁନା ପଳେଇଥିବ।
ହଁ, ସାହୁକାର ଆସିଲେ। ହଁ, ଡାକୁ ଡାକୁ ପଳେଇଲେ।
ହଁ ହଁ,
ମୁଁ କହିଲି ହଇ କିଏ ସାହୁକାରେ, ଟିକେ ଚଢ।
କାହା ଫୁଲ?
କାହା ଉପରେ କିସ ବା, ଆଟୁ ଉପରେ ବା।
ଓ ଆଟୁ ଉପରେ।
ହଁ, ହେଲେ ସାହୁକାର ସିନା ଆଟୁ ଉପରେ ଚଢିଲେ, ହାତ ପାଇଲାନି।
ହଁ, ହେଲେ କଣ ହେଲା? ହଁ, ହେଲେ କଣ କଲ?
କଣ କଲି ବେଲେ ଶିବାନୀ ଡାକିଲି।
ହଁ, ଶିବାନୀ କଣ କଲା?
ଶିବାନୀ ବୋଲେ, ଏ ଶିବାନୀ, ତୋ ଟିକେ ନୁହଁଥିଲ ଝିଅ।
କାହିଁକି କେମିତି ରହିଲୁ ଟିକେ ଲହନ୍ତି? ଆରେ ଇଏ ତ ବଢିଆ ରହିଲା।
ଆରେ ଭାଇ, ଆମ ବଡ ମା ବଡ ପା କୁଆଡେ ଆଇଛି?
ହଁ ହଁ
ବଡ ପା ନମସ୍କାର, ଭଲ ଅଛ ନା? ବଡ ମା ସାଇଡ ହେଇ ବସ, ଗାଡି ଆଉଛି। ବଡ ପା, ଏ ବଡ ପା ସାଇଡ ହେଇ ରୁହ।
ହଁ, ତାପରେ?
ତାପରେ ରୂପାଲି ଡାକିଲି, ହେଲେ ସାହୁକାର ସିନା ଚଢିଲେ ଶିବାନୀ ଉପରେ, ହେଲେ ବି ହାତ ପାଇଲାନି।
ହଁ ହଁ, ପାଇଲାନି।
ତାପରେ ରୂପାଲି ଡାକିଲି, କହିଲି ହଇଲା ରୂପାଲି, ତୁ ଟିକେ ହାମ୍ବୁଡୁଥିଲ ଝିଅ।
ହଁ ହଁ, କାହିଁକି ତୁ କେମିତି ଆମ୍ବୁଲୁ? ହରି ସେ ଶାଗ ତୋଳିଲା ପରେ ହେଲା ଇଏ ଆଣ୍ଠେଇ ରହିଲା ଛିଡ଼ିକି।
ଇଏ ଆଣ୍ଠେଇ ହାମ୍ବୁଡି ରହିଲା। ହେଲେ ସାହୁକାର ସିନା ହମ ହମେ ଚଢି ପଡିଲେ, ହେଲେ ବାଲାନ୍ସ ରହିଲାନି ଅଣ୍ଟାଟା ବା।
ହଁ, ତାପରେ? ହଁ, କଣଟା? ଓହୋ, ଅଣ୍ଟାଟା ବାଲାନ୍ସ ରହିଲା।
ହଁ,
ନାଇଁ ମତେ ଏମିତି କାହିଁ ଚିନ୍ତାଧାରାଟା ଆଉଛି।
ବେଲେ ଖରା ଉଦୁଦିଆ ଖରା ହେଲା ତ ସେଥିପାଇଁ ଖାଇନୁ କିଛି, ସେଥିପାଇଁ ମୁଣ୍ଡ ବୁଲେଇ ଦଉଛି।
ହଁ ହଁ, ହେଲେ ପାଇଲାନି ଯେତେବେଳେ କଣ କଲ?
କଣ କଲି ବେଲେ ସେ ରାକ୍ଷୀ ଡାକିଲି, ବମ୍ବେରୁ ଆଇଥିଲା।
ହଁ ହଁ ହଁ, କଣଟା?
କହିଲି ହଇଲା ରାକ୍ଷୀ, ତୋ ଟିକେ ଧରଥିଲ ଝିଅ ଅଣ୍ଟାଟା ବା।
ହଁ, ଅଣ୍ଟାଟା ଯୋଉ ବାଲାନ୍ସ ହଉନଥିଲା, ଅଣ୍ଟାଟା ସେମିତିଆ ତ ମୋର ମାଇଣ୍ଡ ଧାରା ପଳେଇ ଆସୁଛି।
ତ ନେଗେଟିଭ ଆଗା ପଛଠୁ କିଛି ନାହିଁ ତମର। ଆଉ
ଆଉ ହେଲେ ଅଣ୍ଟାଟାକୁ ଧରିଲା ରାକ୍ଷୀ।
ହଁ, ରାକ୍ଷୀ ଧରିଲା।
ହଁ, ଠିଆ ହେଇକିରି 90 ଡିଗ୍ରୀ।
ତାପରେ ସାହୁକାର ଧାନ କାଟିଲେ, ପୁରା 90 ଡିଗ୍ରୀ ପରେ ଠିଆ ହେଲା।
ହଁ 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 ହଁ, କାହିଁକି କେମିତି ତୁ କୁଟିଲୁ?
ତାପରେ ସାହୁକାର ଧାନ କାଟିଲେ, ରୂପାଲି କୋଟିଲା ଆଉ ସାହୁକାର ପେଲିଲେ। ଆଉ
କାହିଁକି କେମିତି ଦିଏ ସାଗରେ କେମିତି ପେଲିଦେଲ? ହରି ବଢିଆ ତ କୁଟୁଛନ୍ତି ପେଲୁଛନ୍ତି।
ହଁ, ତାପରେ ଶିବାନୀ କହିଲି ଯାଥିଲେ ଶିବାନୀ, ତୁ ସଜା ସଜି ଟିକେ କରିଦବୁ।
ହଁ, ତାପରେ କଣ କଲ? ହଁ ହଁ, ତୁ ସଜାଡ଼ିଲୁ ହେଲା, କାହିଁକି କେମିତି ସଜାଡ଼ିଲୁ?
ଶିବାନୀ ସଜାଡ଼ିଲା।
ହରି କୁଲା ଧରି ବଢିଆ ପାଚୁଛି ସଜାଡୁଛି। ଆଉ ତାପରେ?
ହଁ, ତାପରେ ରାକ୍ଷୀ ଡାକିଲି, କହିଲି ହଇଲେ ରାକ୍ଷୀ, ତୁ ଯାଥିଲେ ମା ହାତ ମାରି ପୁରା ସଫା କରିଦଉ, ପୁରା ଚିକଣ କରିଦେଲା ପୋଛା ପୋଛି କରି।
ହଁ ପୁରା ପୁଚି ତୁ ପୁଚା ପୁଚି କଲା ବେଳକୁ କିଛି ବାସ୍ନା କି ଅସନା ହଉନଥିଲା? ଆଠଶହ ପିଠା ବାସ୍ନା ହଉଥିଲା। ଓହୋ ଓହୋ, ତାପରେ କଣ କଲ?
କଣ କଲି ବେଲେ ସବୁ ଧାନ କଟଲା, ଚାଉଳ ହେଲା, ପୁସ୍ତକ ଯାଇଥିଲା।
ହଁ ହଁ, ପୁସ୍ତକ କି ସୁଲଭ କହୁନୁ ମୁଁ ଜାଣି।
ହଁ, ସାହୁକାର ଦେଇଥିଲେ ବା ସେ କୃଷ୍ଣ ଭାଇନାର ହାତ ନାଉଥିଲା।
ପୁସ୍ତକ ଯାଇଥିଲା, ହାତେ ପୁରା ଲାଗିଥିଲା।
ହଁ, ତାପରେ ସବୁ ଡାଲମା କଲୁ, ଭାତ ରାନ୍ଧିଲୁ, ପିଲାମାନଙ୍କୁ ଖାଇଲୁ, ତମକୁ ଖାଇବା ଆଇଛୁ ଆଉ।
ହଁ, ତାପରେ? ହଁ। ହଁ। ତମ ମା, ତମ ଭଉଣୀ, ତମ ବଡମା ହୁଏ ଯାଇ ଖାଇବାକୁ ଦିଅ। ଚାଲ ଚାଲ।
ଏ ବାଡେଇରେ କଣ ପାଇଁ ଘୋଡୁଛୁ ରେ? ମାଇ ପିଲା ଆଗ ଖାଇବୁ ତ ଗଣ୍ଡେ।
I hate you. I hate you. I say get out. ଡାକିଲା ଏ ପଚାରିଲେ କହିବ। ଏଠି ସଙ୍ଗେ ସଙ୍ଗେ ଏ ପଳେଇ ଆଇଛନ୍ତି। ଏଇଟା ଇଂରାଜୀ ରେ ବାବା।
ଇଂରାଜୀ।
ଓଡ଼ିଆରେ ଏଠୁ ପଳ, ତମେ କିଏ ଆଇଛ?
ଆରେ ଭାଇ, ଥେଇ ଥେଇ କି ଆଛି ହଳ ଯିବ କୋଉଠେଇ କି?
ହଁ। ଆଇଲା ଏ।
କଣ ବା?
ବାଇକି ମାଇଲି ବତ୍ତାକୁ, ଆଜି ହଳ ଯିବ ବଡ ହେତାକୁ।